ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରେ, ତେବେ ଏହାକୁ ପ୍ରତିଶୋଧମୂଳକ ଜବାବ ଦିଆଯିବ, ଯାହା ପାକିସ୍ତାନର ଇତିହାସ ଏବଂ ଭୂଗୋଳ ଉଭୟକୁ ମାଟିରେ ମିଶାଇବ। ରାଜନାଥ ସିଂଙ୍କ କଡ଼ା ମନ୍ତବ୍ୟ ପାକିସ୍ତାନ ସର କ୍ରିକ୍ ନିକଟରେ ତାର ସାମରିକ ଉପସ୍ଥିତି ବୃଦ୍ଧି କରୁଥିବା ରିପୋର୍ଟ ପରେ ଆସିଛି। ସେ କହିଛନ୍ତି, ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ଭାରତ ଅନେକ ପ୍ରୟାସ କରିଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ଅସ୍ପଷ୍ଟ ରହିଛି। ସର କ୍ରିକ୍ ନିକଟରେ ସାମରିକ ଭିତ୍ତିଭୂମିର ସମ୍ପ୍ରତି ପ୍ରସାରଣ ସ୍ପଷ୍ଟ ଭାବରେ ଏହାର ଉଦ୍ଦେଶ୍ୟକୁ ସୂଚିତ କରୁଛି। ତେବେ ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରୁଛି। ସର କ୍ରିକ୍ କ'ଣ? ସର କ୍ରିକ୍ ହେଉଛି ଗୁଜୁରାଟର ଭାରତ ପାକିସ୍ତାନ ସୀମାରେ ନିର୍ଜନ ମାର୍ସଲ୍ୟାଣ୍ଡରେ ଅବସ୍ଥିତ ଏକ 96 କିଲୋମିଟର ଲମ୍ବା ଜୁଆର ମୁହାଣ। ଏହି କ୍ରିକ୍ ଆରବ ସାଗରରେ ପ୍ରବାହିତ ହୁଏ ଏବଂ ଭାରତର ଗୁଜୁରାଟ ରାଜ୍ୟକୁ ପାକିସ୍ତାନର ସିନ୍ଧ ପ୍ରଦେଶରୁ ପୃଥକ କରେ। 96 କିଲୋମିଟର ଲମ୍ବର ଏହି ସର କ୍ରିକ୍ ମାର୍ସ, ସାପ, ବିଛା, ମାଛ ଏବଂ ବିଭିନ୍ନ ପ୍ରକାରର ଜଳଚର ପ୍ରାଣୀଙ୍କ ଆବାସସ୍ଥଳ। ଭାରତ ଏବଂ ପାକିସ୍ତାନ ଏହି ଭୂମି ଉପରେ ଏକ କ୍ଷେତ୍ରୀୟ ବିବାଦରେ ଫସି ରହିଛନ୍ତି। ଏହି ବିବାଦ ସ୍ୱାଧୀନତା ପୂର୍ବର ଏବଂ ଉଭୟ ଦେଶ ସମୟ ସମୟରେ ପରସ୍ପର ଉପରେ ଏହି ଅଞ୍ଚଳ ଉପରେ ଅଙ୍କୁଶ ଲଗାଇବାର ଅଭିଯୋଗ କରନ୍ତି। କାହିଁକି ବିବାଦରେ ସର କ୍ରିକ୍? ସ୍ୱାଧୀନତା ପୂର୍ବରୁ ସର କ୍ରିକ୍ ଅଞ୍ଚଳ ବ୍ରିଟିଶ ଭାରତର ଅଂଶ ଥିଲା। 1947 ମସିହାରେ ସ୍ୱାଧୀନତା ପରେ ସିନ୍ଧ ପାକିସ୍ତାନର ଅଂଶ ହୋଇଗଲା ଆଉ ଗୁଜୁରାଟ ଭାରତର ଅଂଶ। 1968 ମସିହାରେ ଏକ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ କଚ୍ଛ ରଣ ସୀମା ବିବାଦର ଅଧିକାଂଶ ସମାଧାନ କରିଥିଲେ, କିନ୍ତୁ ଅନେକ ପର୍ଯ୍ୟାୟ ଆଲୋଚନା ସତ୍ତ୍ୱେ ସର କ୍ରିକ୍ ପ୍ରସଙ୍ଗ ଅସମାହିତ ରହିଛି। ଭାରତ ଚାହୁଁଛି ଯେ ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପ୍ରଥମେ କରାଯାଉ, ଯେତେବେଳେ ପାକିସ୍ତାନ ଜିଦ୍ ଧରିଛି ଯେ ବିବାଦ ପ୍ରଥମେ ସମାଧାନ କରାଯାଉ। ଭାରତ ଏହାର ସ୍ଥିତିକୁ ସମର୍ଥନ କରିବା ପାଇଁ 1925 ମସିହାର ମାନଚିତ୍ର ଏବଂ ମଧ୍ୟ ଚ୍ୟାନେଲ ସ୍ତମ୍ଭକୁ ଉଲ୍ଲେଖ କରିଛି, ଯେତେବେଳେ କି ପାକିସ୍ତାନ ଯୁକ୍ତି ରଖିଛି ଯେ ଥାଲବେଗ କେବଳ ନଦୀ ପାଇଁ ପ୍ରଯୁଜ୍ୟ, ସର କ୍ରିକ୍ ପରି ଜୁଆର ନଦୀ ପାଇଁ ନୁହେଁ। ଭାରତ ଏହି ମାମଲାରେ ଥଲବେଗ ନୀତି ପ୍ରୟୋଗ କରି ଦାବି କରିଛି ଯେ ଏହାର ସୀମା ସମଗ୍ର ଅଞ୍ଚଳର କେନ୍ଦ୍ର ପର୍ଯ୍ୟନ୍ତ ବିସ୍ତାରିତ। 1914 ମସିହାର ଏକ ପ୍ରସ୍ତାବର ବ୍ୟାଖ୍ୟା ଆଧାରରେ ପାକିସ୍ତାନ ସମଗ୍ର 96 କିଲୋମିଟର କ୍ରିକ୍ ଉପରେ ନିଜର ଦାବି କରିଆସୁଛି। ସର କ୍ରିକ୍ କାହିଁକି ଭାରତ ପାଇଁ ବିପଦ? ସର କ୍ରିକ୍ ଜଳାଭୂମି ଅଞ୍ଚଳ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରଣନୈତିକ, ଆର୍ଥିକ ଏବଂ ପରିବେଶଗତ କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସମ୍ଭାବ୍ୟ ଶକ୍ତି ସଂରକ୍ଷଣ, ମାଛ ଧରିବା ସମ୍ପଦ ଏବଂ ସାମୁଦ୍ରିକ ସୀମା ଉପରେ ଏହାର ପ୍ରଭାବ ଅନ୍ତର୍ଭୁକ୍ତ। ସର କ୍ରିକ୍ର ସାମରିକ ଗୁରୁତ୍ୱ କମ୍, କିନ୍ତୁ ଏହାର ଆର୍ଥିକ ଗୁରୁତ୍ୱ ଅତ୍ୟନ୍ତ। ଏହି ଅଞ୍ଚଳରେ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ଥିବା ବିଶ୍ୱାସ କରାଯାଏ। ହେଲେ 2019 ଠାରୁ ପାକିସ୍ତାନ ସର କ୍ରିକ୍ରେ ଦ୍ରୁତ ଗତିରେ ତାର ସାମରିକ ଉପସ୍ଥିତି ବୃଦ୍ଧି କରିଆସୁଛି। ନୂତନ ବାଟାଲିୟନ, ଉପକୂଳ ପ୍ରତିରକ୍ଷା ଡଙ୍ଗା ଏବଂ ସାମୁଦ୍ରିକ ଆକ୍ରମଣ ଡଙ୍ଗା ମୁତୟନ କରୁଛି। ପାକିସ୍ତାନ ଏହି ଅଞ୍ଚଳରେ ଅଧିକ ନୌସେନା ଜାହାଜ ଏବଂ ଆଉଟପୋଷ୍ଟ ନିର୍ମାଣ କରିବାକୁ ମଧ୍ୟ ଯୋଜନା କରୁଛି। ରାଡାର, କ୍ଷେପଣାସ୍ତ୍ର ଏବଂ ନିରୀକ୍ଷଣ ବିମାନ ସହିତ ଏହି ଅଞ୍ଚଳରେ ବାୟୁ ପ୍ରତିରକ୍ଷାକୁ ମଧ୍ୟ ମଜବୁତ କରିଛି, ଯାହା ଭାରତ ପାଇଁ ଚିନ୍ତାର କାରଣ। ସୁରକ୍ଷା ଚିନ୍ତା ଯୋଗୁଁ ଭାରତ ମଧ୍ୟ ଏହି ଅଞ୍ଚଳରେ କଡ଼ା ନଜର ରଖିଛି, ବିଶେଷ କରି 2008ରୁ ମୁମ୍ବାଇ ଆକ୍ରମଣ ପରେ, ଯାହା ଏହି ଅଞ୍ଚଳରୁ ହିଁ ଆରମ୍ଭ ହୋଇଥିଲା। ପରେ 2018 ଏବଂ 2019ରେ ଭାରତର ସୀମା ସୁରକ୍ଷା ବଳ ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ତଦନ୍ତ କରିବା ପାଇଁ ସର କ୍ରିକ୍ ଅଞ୍ଚଳରେ ଅନେକ ଡଙ୍ଗା ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.